ପ୍ରକାଶ ପାଇଛି ଯୁକ୍ତ 2 ରେଜଲ୍ଟ। ଗୌରବ ଆଣିଲେ ବସ୍ତିର ଝିଅ ଦୀପାଳି ଭୋଳ। +2 ବିଜ୍ଞାନରେ 508 ନମ୍ବର ରଖିଲେ ଦୀପାଳି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାଫଳ ରବିବାର ପ୍ରକାଶ ପାଇଛି। କଳା, ବିଜ୍ଞାନ ଏବଂ ବାଣିଜ୍ୟ ଶିକ୍ଷାଫଳ ଏକକାଳୀନ ପ୍ରକାଶ ପାଇଛି। ଏହାର ଭିତରେ ଅନେକ ମେଧାବୀ ଛାତ୍ରଛାତ୍ରୀ ସଫଳତା ଅର୍ଜନ କରିଥିବା ବେଳେ ଭୁବନେଶ୍ୱର ଭୀମଟାଙ୍ଗୀରେ ଥିବା ଶ୍ରୀ ସାଇ ଇନଷ୍ଟିଚ୍ୟୁଟ୍ ଯୁକ୍ତ 2 ବିଜ୍ଞାନରେ 508 ନମ୍ବର ରଖି ବିଜେପି କଲେଜରେ ଗୌରବ ଆଣିଲେ ବସ୍ତିର ଝିଅ ଦୀପାଳି ଭୋଳ।
ମୋ ନାଁ ଦୀପାଳି ଭୋଳ। ଖୁସି ତ ବହୁତ ଅଛି, କିନ୍ତୁ 85% ରହିଛି। 90ର ଥିବାର ଆଶା ଥିଲା, କିନ୍ତୁ 85% ରହିଛି। ଆଉ 2 ବର୍ଷ ହେଲାଣି ଏଇ ଶ୍ରୀ ସାଇ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲି। ସମସ୍ତ ଟିଚର୍ସ ଆଉ ୱିଥ୍ my parents ସମସ୍ତଙ୍କ ପାଇଁ ଭଲ ମାର୍କ ରହିଛି। ସାର୍ ମାନେ ବି ବହୁତ ସହଯୋଗ କରିଥିଲେ, ତ ସେଇ ହିସାବରେ 85% ରହିଛି। ଶ୍ରୀ ସାଇ ଇନଷ୍ଟିଚ୍ୟୁଟ୍ର ସମସ୍ତ ଟିଚର୍ସ ମାନେ ସାହାଯ୍ୟ କରିଛନ୍ତି ଆଉ କ୍ଲାସ୍ ବି ଡାଉଟ୍ ସବୁ କ୍ଲିୟର୍ କରନ୍ତି। ଯେତିକି ଡାଉଟ୍ ହୁଏ, ୱିଥ୍ ରେଗୁଲାରଲି ଟେଷ୍ଟ ବି ହୁଏ ୱିକ୍ ୱାଇଜ୍। ଆଉ ଘରେ ବି ସେଲ୍ଫ ଷ୍ଟଡ଼ି କରେ।
ଘର କୋଉଠି?
କାର୍ଗିଲ ବସ୍ତି।
ସେଠୁ କାର୍ଗିଲ ବସ୍ତିରୁ ଆସି ପାଠ ପଢ଼ିବା, ତାପରେ ଗୋଟେ ଏତେ ଭଲ ମାର୍କ ରଖିବା, ଆଜି ଘର ଲୋକ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି।
ବାପା ବୋଉ କ'ଣ ମାର୍କ ଦେଖିଲା ପରେ ବାପା ବୋଉ କ'ଣ କହିଲେ?
ବାବା ବହୁତ ଖୁସି, ବୋଉ ବି ବହୁତ ଖୁସି ଅଛନ୍ତି, ଘର ଲୋକ ସମସ୍ତେ ଖୁସି ଅଛନ୍ତି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଏବେ ମେଡ଼ିକାଲ ନିଟ୍ ଏକ୍ଜାମ୍ ଦେଇକି ଡାକ୍ତର ହେବାର ଅଛି।
ଯାହାକୁ ନେଇ ଶିକ୍ଷାନୁଷ୍ଠାନରେ ଖେଳିଯାଇଛି ଖୁସିର ମାହୋଲ। କେବଳ ସେତିକି ନୁହେଁ, ପଢୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ 7 ଜଣ ଛାତ୍ରୀ ଓ ଜଣେ ଛାତ୍ର ପାଖାପାଖି 65ରୁ 85% ରେଜଲ୍ଟ ଆଣି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ସେ କହିଛନ୍ତି କି ତାଙ୍କ ପରିବାର ଓ ତାଙ୍କ ନିଷ୍ଠା ସହ ଶିକ୍ଷକମାନଙ୍କ ପାଇଁ ସେ ଆଜି ଏପରି ସଫଳତା ପାଇଛନ୍ତି।
ମୋ ନାଁ ଦୀପାଳି ଭୋଳ।
ବାପା ବୋଉ କେତେ ପରିଶ୍ରମ କରନ୍ତି ଏବଂ କ'ଣ କାମ କରନ୍ତି?
ବାବା ଦୋକାନ କରିଛନ୍ତି, ୱେଲ୍ଡିଂ ଦୋକାନ ପୋଖରୀପୁଟରେ।
ଯେତେବେଳେ ଆପଣ ରାତିରେ ପଢ଼ନ୍ତି, କିଛି ପ୍ରଶ୍ନ ଆସିଲେ କେମିତି ତାକୁ ସଲ୍ଭ କରନ୍ତି?
ଏମିତିରେ ବାବା ଲେଟ୍ରେ ଘରକୁ ଆସନ୍ତି, ତ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ସେଥିପାଇଁ ଘରେ ସବୁ ଭଲ ଭାବରେ ପ୍ରିପେୟାର ହେଉଥାଏ ଘର ପାଇଁ +2 ଏକ୍ଜାମ୍ରେ।
12 ମାସରେ 13 ପର୍ବ ହେଉଛି, ତା ଭିତରେ କୋଉଠି ନା କୋଉଠି ଗାଁ ବସ୍ତିରେ ନାଚ ଗୀତ ଆସର ଜମେ, ଗୀତ ବାଜେ, ତା ଭିତରେ ତମେ କେମିତି କଣ୍ଟ୍ରୋଲ କରି ପାଠ ପଢ଼?
ଘର ଭିତରେ ଯେମିତି ହେଲେ ବି ବାପା ମା ସମସ୍ତେ କୁହନ୍ତି କି ବେଶୀ ବାହାରକୁ ନ ଯିବା, ସମୟ ବି ଦିଅନ୍ତି। ଘରେ ସେଥିପାଇଁ ଭଲ ଭାବେ ପାଠ ପଢ଼ା ହୁଏ।
ଆପଣଙ୍କ ପୂର୍ବ ବ୍ୟାଚରେ ବି ପିଲା ପାଠ ପଢ଼ିବେ, ଆପଣଙ୍କ ଜୁନିୟର ମାନେ, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେ କି ଆପଣଙ୍କ ତାଙ୍କର ମନୋବଳ ସୁଦୃଢ଼ ହେବ?
ଯେତେ ବି ଯେତିକି କୋଚିଂ ହଉ କିମ୍ବା ନିଜେ ସେଲ୍ଫ ଷ୍ଟଡ଼ି କରିବା ବ୍ୟତୀତ ଅଧିକ ମାତ୍ରାରେ ଶିକ୍ଷକମାନଙ୍କ ଉପରେ ହିଁ ଅଧିକ ରହିଥାଏ ଯେ ସେମାନେ ହିଁ ଅଧିକ ହେଲ୍ପ କରିଥାନ୍ତି ପାଠପଢ଼ାରେ। ସେଥିପାଇଁ ନିଜେ ସେଲ୍ଫ ଷ୍ଟଡ଼ି କରିବା ବ୍ୟତୀତ ସାର୍ଙ୍କ ଯାହା ବି କଥା କହୁଛନ୍ତି, ସେମାନଙ୍କ କଥା ଅଧିକ ମାନିବା ଦରକାର।
ସେ ଆଗକୁ ପାଠ ପଢ଼ି ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ବାପା ଜଣେ ୱେଲ୍ଡିଂ ମେକାନିକ୍ ହୋଇଥିବା ବେଳେ ସେ ଜୀବନରେ କିଛି ବଡ଼ କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି। ଭୁବନେଶ୍ୱରରୁ ଅନିଲ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।